ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରୁ ମହାପ୍ରଭୁଙ୍କ 545 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ରଖିବା ପ୍ରସଙ୍ଗରେ ଆଲୋଚନା ହେବାର ଥିଲା। କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ହୋହାଲ୍ଲା କରିବା ସହ ମୁଲତବୀ ପାଇଁ ଦାବି କରିଥିଲା। ତେବେ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିବା ସହ ଗୃହକୁ ମୁଲତବୀ ରଖିଛନ୍ତି। ତେବେ କାଳିଆ ଟଙ୍କା ନେଇ ଶାସକ ଓ ବିରୋଧୀ କଥା କଟାକଟି ହୋଇଛନ୍ତି। ଏହାକୁ ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବିଜେପି ଉପରେ ବର୍ଷିଛନ୍ତି। ତାରା କହିଛନ୍ତି, ବିଜେପିକୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ। ମହାପ୍ରଭୁଙ୍କ 545 କୋଟି ଟଙ୍କା ବୁଡ଼ିବା ଅବସ୍ଥାରେ ବିଜେପି ଦଳ ରଣନୀତି କରୁଛି। ଶାସକ ଦଳ ସହ ମିଶି ବିଜେପି ଗୃହ ବନ୍ଦ କରିଛି।
ବିଜେପି ବାଲାକୁ ଗୋଟେ ପ୍ରଶ୍ନ, ଇଏ ଜଗନ୍ନାଥଙ୍କର କଥା। ଓଡ଼ିଶା ହଉ, ଓଡ଼ିଶାର ଯଦି ପରିଚୟ କ'ଣ ତାହେଲେ ଜଗନ୍ନାଥ। ଆରେ ଜଗନ୍ନାଥଙ୍କ ପଇସାରୁ 400, 545 କୋଟି ଟଙ୍କା ବୁଡ଼ିଗଲା ଜଗନ୍ନାଥଙ୍କର। ବିଜେପି ବାଲାଙ୍କୁ ସଦ୍ବୁଦ୍ଧି ଜଗନ୍ନାଥ ଦିଅନ୍ତୁ ଦୟାକରି। ଜଗନ୍ନାଥଙ୍କ ପାଇଁ ତାଙ୍କେ ବହୁତ ରାଜନୀତି କରନ୍ତି। ଅମିତ ଶାହ ଆସନ୍ତି, ଜଗନ୍ନାଥଙ୍କ କଥା କୁହନ୍ତି, ପ୍ରଧାନମନ୍ତ୍ରୀ ଜଗନ୍ନାଥ କଥା କୁହନ୍ତି। ଆଜି 545 କୋଟି ଟଙ୍କା ଆଜି ବୁଡ଼ି ଯାଇଛି ଜଗନ୍ନାଥଙ୍କର। ବିଜେପି ବାଲା କ'ଣ, ବିଜେପି ବାଲା ବିଜେଡ଼ି ସହିତ ସଲାସୁତୁରା ହେଇ ବନ୍ଦ କରିଛନ୍ତି। ତାର ମୁଖ୍ୟ କିଏ? ଜଗନ୍ନାଥ ମନ୍ଦିରର ମୁଖ୍ୟ କିଏ? ଟଙ୍କା ଡିପୋଜିଟ୍ କରିଛି କିଏ? ଯେଉଁ ସବ୍ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ସବ୍ କମିଟିର ଚେୟାରମ୍ୟାନ୍ କିଏ? କୋ ଲୋକ ଅଛି ତା ଦାୟିତ୍ୱ ୟାକୁ ଇଏ ତାକୁ ତଦନ୍ତ କରିବା ଦରକାର। ଆମର ଜଗନ୍ନାଥ ଟଙ୍କା ଆବଶ୍ୟକତା ରହିଛି, ଆମ ଟଙ୍କା ଆମେ ତାଙ୍କେ ଫେରେଇ ଦିଅନ୍ତୁ। ବିଜେପି ବାଲା ନହେଲେ କହୁନାହାନ୍ତି, ଅମିତ ଶାହ କହି ଦେଇଦେବେ। ବିଜେପି ବାଲା କୁହନ୍ତୁ, ପ୍ରଧାନମନ୍ତ୍ରୀ କହିକି 545 କୋଟି ଟଙ୍କା ଦେଇଦେବେ, ଆମେ ତା ଉପରେ ଉଠେଇବୁନି।
ଯେଉଁ ବଲ୍ କାହା ଗୋଡ଼ରେ ବାଜିବନି, ସେ ବଲ୍କୁ କେନ୍ଦ୍ର ସରକାର ଆଡ଼କୁ ଫୋପାଡ଼ିବାରେ ସରକାରୀ ଦଳ ଏବଂ ବିରୋଧୀ କଂଗ୍ରେସ ଦଳ ମଧ୍ୟ ସେଥିରେ ସମ୍ପୃକ୍ତି ଥିବା କଥା ବିଜେପି ବିଧାୟକ ବିଷ୍ଣୁ ସେଠୀ କହିଛନ୍ତି।
ଯେଉଁ ବଲ୍ କାହା ଗୋଡ଼ରେ ବାଜିବନି, ସେ ବଲ୍କୁ କେନ୍ଦ୍ର ସରକାର ଆଡ଼କୁ ଫୋପାଡ଼ିବାରେ ଇଏ ସରକାରୀ ଦଳ ନୁହେଁ, ତା ସହିତ ବିରୋଧୀ ଦଳର ଅନ୍ୟତମ ଅଂଶୀଦାର କଂଗ୍ରେସ ଦଳ ମଧ୍ୟ ସେଥିରେ ସମ୍ପୃକ୍ତ। ଆଜିର ଗୃହରେ ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗକୁ ଆମେ ଉତ୍ଥାନ କରିବା ପାଇଁ ମୁଲତବୀ ପ୍ରସ୍ତାବ ଆକାରରେ ଆମେ ପ୍ରସ୍ତାବ ଦେଇଥିଲୁ। ତାକୁ ବାଚସ୍ପତି ମହୋଦୟ ଅଗ୍ରାହ୍ୟ କରି ଆସନ୍ତାକାଲିକୁ ଆଲୋଚନା କରିବେ ବୋଲି ଆଜି ଗୋଟେ ଦିନ ଟାଳି ଦେବାର ଉଦ୍ଦେଶ୍ୟ କ'ଣ ଆମେ ବୁଝିପାରିଲୁନି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ବିରୋଧୀ ଦଳର କଂଗ୍ରେସ ଦଳର ସଦସ୍ୟମାନେ ୱେଲ୍ର ଅଧା ବାଟ ଯାଇଛନ୍ତି, ବାଚସ୍ପତି ଉଠିକି କହିଲେ ଏ ଗୃହର କାର୍ଯ୍ୟକାଳ ଏତେ ସମୟ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଗଲା। ୟା ଅର୍ଥ କ'ଣ? ବାଚସ୍ପତି ମହୋଦୟ ନିରପେକ୍ଷ ଭାବରେ କାମ କରୁନାହାନ୍ତି ଏବଂ କଂଗ୍ରେସ ଦଳର ଟାଇଅପ୍ ହୋଇଛି ବିଜେଡ଼ି ସହିତ। ଏବଂ ଏକୁ ଆଲୋଚନା ନକରି ଆମେ ଯାହା ଶୁଣିବାକୁ ପାଉଛୁ, ପ୍ରାୟ 300 କୋଟି ଟଙ୍କା ଏଥିରେ ବାଟମାରଣା କରିବାକୁ ଗୋଟେ ଯୋଜନା ହେଇଥିଲା। ଏଥିପାଇଁ 3 କୋଟି ଟଙ୍କା କିକବ୍ୟାକ୍ ହେଇଛି ଏବଂ ଜଗନ୍ନାଥଙ୍କ ଟଙ୍କା ସିଡ୍ୟୁଲ୍ ବ୍ୟାଙ୍କରେ ନ ରହି, ଟେମ୍ପୁଲ ଆକ୍ଟ ଅନୁସାରେ ଯେଉଁଠି ରହିବା କଥା ନ ରହି ଅନ୍ୟତ୍ର ରଖିବାର କାରଣ କ'ଣ? ଏବଂ ଯେତେବେଳେ ବାଲକୃଷ୍ଣନ ଥିଲେ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ, ସିଏ ଯେଉଁ ସିଡ୍ୟୁଲ୍ ବ୍ୟାଙ୍କ ତିଆରି କରିଥିଲେ, ପରବର୍ତ୍ତୀ ସମୟରେ ତାକୁ ବଦଳେଇଲା କିଏ? ଏବଂ ସେଥିପାଇଁ ଅଶୋକ ମୀନା ଯେଉଁ ଚିଠି କରିଛନ୍ତି, ସେ ଚିଠିରେ ଯେଉଁ ହେରଫେର ହେଇଛି, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଏଭଳି ଏକ ଦେବାଳିଆ ବ୍ୟାଙ୍କରେ ଜଗନ୍ନାଥଙ୍କ ସମ୍ପତ୍ତିକୁ ରଖିବା, ତାଙ୍କ ଟଙ୍କା ରଖିବା ନିଶ୍ଚିତ ଭାବରେ ଏଥିରେ ଅଣ୍ଡର କିକବ୍ୟାକ୍ ହେଇଛି ଏବଂ ଟଙ୍କା ପରସେଣ୍ଟେଜ ନେଲା ପରେ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କକୁ ସେମାନେ ଟଙ୍କା ରଖିବା ପାଇଁ ସ୍ଥିର କରିଛନ୍ତି।
ବିଜେପି କଥାକୁ ବିଜେଡି କାଳ୍ପନିକ ବୋଲି କହୁଛି। ବିଜେଡିର ନିଜ ନୀତି ଅଛି, କଂଗ୍ରେସ ସହ କିଛି ସମ୍ପର୍କ ନାହିଁ। ଆଜି ବଜେଟର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା, ଆଲୋଚନା ହେଲେ ସବୁ ଜଣାପଡ଼ିବ। ମୁଁ 1996 ନବକଳେବର ସମୟରେ ନବକଳେବରର ପ୍ରଶାସକ ଥିଲି। ଆମର ସେ ସମୟରୁ ଜଗନ୍ନାଥଙ୍କ ଟଙ୍କା ସହ କିଛି ସମ୍ପର୍କ ହିଁ ନଥିଲା।
ଜଗନ୍ନାଥଙ୍କ ପାଇଁ ସେ ସମୟରେ ନବକଳେବର ଭଲ ଭାବେ ହେଲା ବୋଲି ବିଜେଡି ବିଧାୟକ ଅନନ୍ତ ଦାସ ପ୍ରକାଶ କରିଛନ୍ତି।
ସେପରି ଏକ କାଳ୍ପନିକ କଥା ଯେଉଁମାନେ ବିଜେପି ବାଲା କହୁଛନ୍ତି, କଂଗ୍ରେସ ସହିତ ବିଜେଡ଼ିର ମିଶ୍ରଣ ହେଇକି ଗୋଟେ ପ୍ରକାର ଆପ୍ରୋଚ୍ ନେବେ, ଏଇଟା କେବେ ହେଇନଥିଲା, ହେଉନି ବା ହେବାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ଇଏ ଯିଏ ଯାହା ଦଳର ସ୍ୱାର୍ଥ ପାଇଁ କରୁଛନ୍ତି, ସେଥିରେ ଆମର କିଛି କାହାକୁ କାହାର ଛନ୍ଦିବାର ନାହିଁ। ବିଜେଡ଼ି ତାର ନିଜ ନୀତି ଉପରେ ଚାଲିଛି, ସେ ସେଥିରେ କାହା ସହିତ ବର କରୁନି, କାହା ସହିତ ଧାର ସୂତ୍ର ଆଣୁନି ବା କାହା ସହିତ ମାଗି ଆଣୁନି। ଜଣେ ଦୀର୍ଘ ଦିନ ଅଛି, ଆଜି କ'ଣ ଆଜି ଗୋଟେ ଦିନ ଆଜି ଚାଲିଯାଉଛି କି? ଆମ ଆସେମ୍ବଲି ସେକେଣ୍ଡ ପାର୍ଟଟା ପରା ଆଜିଠୁ ଆରମ୍ଭ, ତେଣୁ ଦୀର୍ଘ ଦିନ ଅଛି, ସମୟ କ'ଣ ଚାଲିଛି? ସମୟଟା ତ ଚାଲିଯାଇନି।
1996 ମସିହାରେ ଅନନ୍ତ ଦାସ ଥିଲେ ଯେତେବେଳେ ନବକଳେବର ହେଲା, ଆଡମିନିଷ୍ଟ୍ରେଟର ଥିଲେ। ପ୍ରକୃତରେ କ'ଣ ସେ ସମୟରେ ଏମିତି ସବୁ ଘୋଟାଲା ହେଇଛି?
ନା, ସେ ସମୟରେ ତାପରେ ମୁଁ ଥିଲି ନବକଳର ଏଡିଏମ୍, ନବକଳର ଏଡିଏମ୍ ସୁରେଶ ମହାପାତ୍ର କଲେକ୍ଟର, ଯିଏକି ବର୍ତ୍ତମାନ ଡିସି ଅଛନ୍ତି। ଆଉ ସେତେବେଳେ ଯେ ଏଇ ଘୋଟାଲା କଥା, ସେ ପଇସା ସହିତ ଆମର କିଛି ସମ୍ପର୍କ ନଥିଲା। ଆମର ଆଡ଼ମିନିଷ୍ଟ୍ରେସନ୍ ଏବଂ ପରିଚାଳନା କଥା, ପଇସା ସହିତ ଅରିଜିନାଲ୍ ଯେଉଁମାନେ ସବୁ ଆଡ଼ମିନିଷ୍ଟ୍ରେଟର ଥାଆନ୍ତି, ସେମାନେ ସେ କଥା ବୁଝନ୍ତି। ଆମେ ଯାଇଥିଲୁ ନବକଳ ମ୍ୟାନେଜ୍ କରିବା ପାଇଁ। ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଭଲ ଭାବରେ ହେଇଗଲା, କୌଣସି ଇନସିଡେଣ୍ଟ ନ ହେଇ ହେଇଗଲା। ସେଥିପାଇଁ ଆମେ ଜଗନ୍ନାଥର କୃପାରେ ଆମେ ଭଲରେ କରି ଆସୁଛୁ। ଭଲରେ ଆମେ କରୁନୁ, ଜଗନ୍ନାଥ ତାଙ୍କର ଯାତ୍ରା ସେ ନିଜେ କରିଛନ୍ତି, ଆମର ସେଥିରେ କହିବାର ନାହିଁ। ଆମର ସେଥିରେ କ୍ରେଡ଼ିଟ୍ ନାହିଁ କି ଡିସକ୍ରେଡ଼ିଟ୍ ନାହିଁ।